ଭବାନୀପାଟଣା ସହର ଗାନ୍ଧୀ ଛକଠାରେ କଂଗ୍ରେସର ସମାବେଶ। ଏହି ସମାବେଶରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଯୋଗଦେଇ କଣ ବକ୍ତବ୍ୟ ରଖିଥିଲେ, ଆସନ୍ତୁ ଦେଖିନେବା।
ଭବାନୀପାଟଣା ଟାଉନରେ ସମାବେଶ ଥିବା ସମସ୍ତ ମୋର ସମ୍ମାନିତ ପୂଜ୍ୟ ଗୁରୁଜନ ବୃନ୍ଦ, ମା ଭଉଣୀମାନେ, ଯୁବକ ଭାଇମାନେ, ସାନ ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ଭବାନୀପାଟଣା ନଗରବାସୀ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ନମସ୍କାର କରୁଛି। ନମସ୍କାର, ନମସ୍କାର, ଜୁହାର। ମା ମାଣିକେଶ୍ୱରୀଙ୍କର ଜୟ ହଉ, କଳାହାଣ୍ଡି ମାଟିର ଜୟ ହଉ, ଧର୍ମର ଜୟ ହଉ। ଅନ୍ୟାୟ ଅନୀତିର ପତନ, ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ବନ୍ଦ ହଉ, ଭବାନୀପାଟଣା ନଗର ଶାନ୍ତିରେ ରହୁ। ଦେଖବାର ଅଛି ଏ ଭୋଟରେ ନିଷ୍ପତ୍ତି ଯେନ୍ ହେବା, ସେ ନିଷ୍ପତ୍ତି ଅଶାନ୍ତି ଆଡ଼କେ ନେବା କି ଶାନ୍ତି ଆଡ଼କେ ନେବା, ନ୍ୟାୟ ମିଲବା କି ନାଇଁ ମିଲବା। କଥା ହଉଛେ, ବିଜେପି କେ କାହେଁ ଯେ ଭୋଟ ଦେମୁ, ବିଜେଡି ପେ କାହେଁ ଯେ ଭୋଟ ଦେମୁ, କଂଗ୍ରେସ କେ କାହେଁ ଯେ ଭୋଟ ଦେମୁ, ଏଟା ବି ପ୍ରଶ୍ନ। କାହେଁ ଯେ ଆମେ ବିଜେପି କେ ନାଇଁ ଦଉ, କାହେଁ ଯେ ଆମେ ବିଜେଡି କେ ନାଇଁ ଦଉ, କଂଗ୍ରେସ କେ ଦେବାର ଦରକାର କାଣା ଅଛି, ଏଟାକେ ବି ବୁଝବାର ଅଛି। ଯେ ଆଜି ବିଚାର କରିବେ ଭୋଟଦାତା ଭାଇ ଭଉଣୀ ମାନେ, ତ ଏମପି ବିଜେପି ପାର୍ଟିର ଅଛନ୍, ମୋର ଭଳିଆ ପ୍ରାର୍ଥୀ ଯିଏ ପାର୍ଲାମେଣ୍ଟରେ କଳାହାଣ୍ଡିର ବଡ଼ଭାରୀ ଆବାଜ ଥିଲା, ସାରା ଦେଶ ସାରା ବିଶ୍ୱ ଦେଖୁଥିଲେ, ସେ ଆବାଜ କେ ନେଇ ଚାହିଁ କରି ମୋଦି ମୋଦି କହି ଯାହାକେ ପାର୍ଲାମେଣ୍ଟରେ ଭୋଟ ଦେଲେ, ସେ ଆଜି କଳାହାଣ୍ଡିର ଭାରତ ସରକାରର କେନ୍ସି ଗୋଟେ ଯୋଜନା କେ ଆଣି ପାରିଛନ୍ କାଁ କଳାହାଣ୍ଡି କେ? ଏଇଟା ଦେଖବାର ଆର ଦେଖା ଜାଣି ଶୁଣି କରି ବି ଭୋଟ ଦେବାର। ଗୋଟେ ରେଲୱେ ୱାଗନ ଫ୍ୟାକ୍ଟ୍ରି ଆପଣ ମାନକେ ମନେ ପକାଇ ଦଉଛେ, 2009ରୁ 14 ଭିତରେ ମଞ୍ଜୁର କରାଗଲା ନର୍ଲାରେ, କିନ୍ତୁ ବିଜେଡି ସରକାର ଜମି ନେଇ ଦେଇ ପାରବାରୁ ମୋର କାର୍ଯ୍ୟକାଳ ଭିତରେ ନେଇ ହେଇପାରି। କିନ୍ତୁ ଯୁଦ୍ଧକାଳୀନ ଭିତରେ ଜୁନାଗଡ଼ ପର୍ଯ୍ୟନ୍ତ ରେଲୱେ ଲାଇନ ଚଲା ଯାଇ ପାରିଲା, ଷ୍ଟେସନ ଜୁନାଗଡ଼ ଭବାନୀପାଟଣାରେ ହେଇପାରିଲା। ତାପରେ କରୁ ସେତେବେଳେ ନାଇଁ, ନର୍ଲାରେ wagon locomotive, electric locomotive repairing centre ହବା ବୋଇଲେ। ଆଜି କି 2014ରୁ 2022 ଗଲାନ, ଲୋକୋମୋଟିଭ ଫ୍ୟାକ୍ଟ୍ରି କାହିଁ ଗଲା? ଇଲେକ୍ଟ୍ରିକାଲ ଲୋକୋମୋଟିଭ ଫ୍ୟାକ୍ଟ୍ରି କାହିଁ ଗଲା? ଏଟାକେ ଚିନ୍ତା କରବାର ଉଚିତ ଭୋଟଦାତା ଭାଇ ଭଉଣୀ ମାନେ। ବିଜେପି କେ କାହିଁକି ଭୋଟ ନାଇଁ ଦେବେ, ସେ କଥା ମୁଇଁ ଆପଣ ମାନଙ୍କୁ କହୁଛେ ଯେ ଜୁନାଗଡ଼ରୁ ରେଲୱେ ଲାଇନ ଗୋଟେ କିଲୋମିଟର ବି ଆଗକେ ନାଇଁ ଯାଇ ପାରିଲା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ତୁଳମଣି ନାଗଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.